ଦିନରେ ଜଡିବୁଟି ବେପାର, ସନ୍ଧ୍ୟାରେ ଲୁଟ୍ ଅଭିଯୋଗରେ ଯୁବକ ଗିରଫ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବଜାରରେ ଉଠା ଲୁଗା ଦୋକାନୀଙ୍କ ଠାରୁ ଗତକାଲି ସନ୍ଧ୍ୟାରେ 10,000 ଟଙ୍କା ଲୁଟ୍ ହୋଇଥିବା ତୁରୁମୁଙ୍ଗା ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ କରି ଲୁଟ୍ରେ ସମ୍ପୃକ୍ତ ଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ରାବଣା ଗ୍ରାମର ତୁଫାନ ପ୍ରଧାନ। ଅଭିଯୋଗ ଅନୁଯାୟୀ, ତୁରୁମୁଙ୍ଗା ବଜାର ଉପରୁ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଇନ୍ଦୁପୁର ଗ୍ରାମର ଲଳିତ କୁମାର ପତି ତୁରୁମୁଙ୍ଗା ବଜାର ଉପରେ ଉଠା ଲୁଗା ଦୋକାନ ଦେଇ ଲୁଗା ବିକ୍ରି କରୁଥିବା ସମୟରେ ଦୋକାନୀଙ୍କ ଅନ୍ୟମନସ୍କର ସୁଯୋଗ ନେଇ ଟଙ୍କା ବ୍ୟାଗକୁ ଧରି ଦୌଡ଼ି ପଳାଇ ଯାଉଥିବା ବେଳେ ଉପସ୍ଥିତ ଥିବା ଲୋକେ ଲୁଟେରାକୁ କାବୁ କରି ପୁଲିସର ଜିମା ଦେଇଥିଲେ। ଆଜି ଉଠା ଦୋକାନୀ ଲଳିତ ପତିଙ୍କ ଅଭିଯୋଗ ପରେ ପୁଲିସ ତଦନ୍ତ କରି 86/20ରେ ମାମଲା ରୁଜୁ କରି ତୁଫାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉକି, ଲୁଟେରା ଜଣକ ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ସହିତ ଭୋଗପଶି ଗ୍ରାମରେ ରହି ଦିନବେଳେ ଜଡ଼ିବୁଟି ବିକ୍ରି କରି ବିଭିନ୍ନ ଅଞ୍ଚଳକୁ ଲକ୍ଷ୍ୟ କରିବା ପରେ ବିଭିନ୍ନ ଅଞ୍ଚଳରେ ଲୁଟ୍ କରୁଛନ୍ତି ବୋଲି ସୂଚନା ମିଳିଛି। Bureau report, KD news Odia.